ଭୂମିକମ୍ପରେ ଥରିଲା ଇରାନ ଦେଶ। ନିକଟ ଦେଶରେ ମଧ୍ୟ ଅନୁଭୂତ ହେଲା ଝଟକା। ଏକା ସଙ୍ଗେ ତିନୋଟି ଭୂମିକମ୍ପର ଝଟକା ଅନୁଭୂତ। ଭୟଙ୍କର ଭୂମିକମ୍ପରେ ଥରିଲା ଇରାନ ଦେଶ। ତେବେ ଏହା ମନୁଷ୍ୟକୃତ ଅଟେ ବୋଲି ଜଣାପଡ଼ିଛି। ଏନେଇ ଜର୍ମାନ ସମେତ ଏହା ନିକଟରେ ଥିବା ଅନ୍ୟାନ୍ୟ ଦେଶ ଚିନ୍ତା ବ୍ୟକ୍ତ କରିଛନ୍ତି। କାରଣ ଏହି ଭୂମିକମ୍ପ ପ୍ରାକୃତିକ କାରଣରୁ ସୃଷ୍ଟି ହୋଇନାହିଁ। ଏହା ଇରାନର ପରମାଣୁ ଶକ୍ତି ପରୀକ୍ଷଣ ଫଳରେ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ମଧ୍ୟ ଇରାନରେ ଥିବା ପରମାଣୁ ବୋମା ତିଆରି କେନ୍ଦ୍ରରେ ହିଁ ରହିଛି। ଏହି ରାଷ୍ଟ୍ର ପୁଣି ଥରେ ଗୁପ୍ତରେ ଏକ ପରମାଣୁ ବୋମା ପରୀକ୍ଷଣ କରୁଥିବା ଆଶଙ୍କା କରାଯାଇଛି। ଏହାର କେନ୍ଦ୍ରସ୍ଥଳ ଫିରୁଦାବାଦରେ ରହିଥିବା କୁହାଯାଉଛି। ଏହି ଘଟଣା ପରେ ଏହା ନିକଟରେ ଥିବା ଅନ୍ୟାନ୍ୟ ଦେଶଗୁଡ଼ିକ ଏନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ସୂଚନାଯୋଗ୍ୟ ଯେ ପ୍ରଥମେ 5.5 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ଏହାପରେ ଆହୁରି ଦୁଇଟି ମୃଦୁ ଭୂମିକମ୍ପ ମଧ୍ୟ ଅନୁଭୂତ ହୋଇଥିଲା। ଗୋଟିଏର ତୀବ୍ରତା 4.8 ରହିଥିବା ବେଳେ ଅନ୍ୟଟି 4.9 ତୀବ୍ରତା ବିଶିଷ୍ଟ ଥିଲା। ଯଦି ଦେଖିବା, ବୁସେର ନ୍ୟୁକ୍ଲିୟର ପ୍ଲାଣ୍ଟରେ ଅନେକ ପ୍ରକାର ପରମାଣୁ ବୋମା ଗଚ୍ଛିତ ରହିଛି। ଏଠାରେ ଇରାନର ସବୁଠାରୁ ଶକ୍ତିଶାଳୀ ପରମାଣୁ ବୋମା ତିଆରି ହୋଇଥିଲା। ତେବେ ଏହାକୁ ପରମାଣୁ ବୋମାର ଘର ମଧ୍ୟ କୁହାଯାଏ। ଏଠାରୁ ବିଭିନ୍ନ ସମୟରେ ପରମାଣୁ ବୋମା ପରୀକ୍ଷଣ କରାଯାଇଥାଏ। ଏବେ ନିକଟରେ ଏକ ଶକ୍ତିଶାଳୀ ପରମାଣୁ ବୋମାର ପରୀକ୍ଷଣ କରୁଥିବା ବେଳେ ଏପରି ଝଟକା ସାରା ଦକ୍ଷିଣ ଇରାନରେ ଅନୁଭୂତ ହୋଇଥିଲା। ଏଭଳି ଖବର ଆଗୁଆ ଇରାନ ଦେଇନଥିଲେ ମଧ୍ୟ ଏହା ସନ୍ଦେହ କରାଯାଉଛି। କାରଣ ଇରାନ ଆଗରୁ ମଧ୍ୟ ଗୁପ୍ତରେ ପରମାଣୁ ବୋମା ପରୀକ୍ଷଣ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।